ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଏଇଟା ହେଲା ରବିବାରର ଭିଡ଼ିଓ, ମାନେ ଯେଉଁ ଖୁଦୁରୁକୁଣୀର ପଞ୍ଚମ ପାଳି। ଆଉ ଆଜି ତ ଜାଣିଥିବେ ଆପଣମାନେ, ଆଜି ଗ୍ରହଣ ଲାଗୁଛି, ମାନେ 12ଟା 45 ନା 12ଟା 50ରେ ଏମିତି। ଆଉ ଆମର ଏଠି 9ଟା ବେଳକୁ ପୂଜା ବି ଆରମ୍ଭ ହେଇଗଲାଣି। 9ଟାରେ ଆରମ୍ଭ ହେଇଥାନ୍ତା, କିନ୍ତୁ 9:30ରେ ହେଲା, କାହିଁକିନା ରୋଷେଇ ବାସ ସବୁ ସାରିକିରି, ମାନେ ଦ୍ୱିପହର ଖାଇକିରି ହାଣ୍ଡି ଛାଡ଼ ହେବ ନା, ସେଥିପାଇଁ ରୋଷେଇ ସବୁ ସାରିକିରି ଆସିଲି। ମୁଁ ଏଠି ସୂତା ପକେଇଲି। ଆଉ ବର୍ଷା ଏଇଠି ଆସିକି ସବୁ ଧୁଆ ଧୁଇ ଠାରୁ ଆରମ୍ଭ କରି ସବୁ ରେଡ଼ି କରି ଆଣିଥିଲା ଭାରି, ଆଣ ଫାଣ ସବୁ ବାଟିକିରି। ତାପରେ ନଡ଼ିଆ ବି ଛଡ଼ା ହେଇକି ସେ ସବୁ ବସିଥିଲା, ସବୁ ଛଡ଼ା ହେଇକି ଥୁଆ ହେଇଯାଇଛି। ମୁଁ ଏଇଠି ସବୁ ଚିତା ପକେଇଥିଲି, କାହିଁକିନା ଡେରି ହିଁ ହେଉଥିଲା। ଆଡ଼େ ମାନେ ଠାକୁର ପୂଜା ସରିଲେ ହିଁ ଆମେ ଖାଇକିରି ମାନେ ହାଣ୍ଡି ଛାଡ଼ କରିବୁ। ମୁଁ ଏଇଠି ସବୁ ଯାକ ଚିତା ପକେଇ ଦେଇଛି। ଆଉ ଏଠି ଭୋଗ ବି ଆମର କୋଠରେ ସବୁ କିଣା ହେଇକି ଯାଇଥିଲା, ପଇସା ଦେଇକିରି ସବୁ କିଣା ହେଇକି ସବୁ ଥୁଆ ହେଇଛି। ଆଉ ଏଠି ଆମେ ରେଡ଼ି କରି ସବୁ ରଖୁଛୁ। ତାପରେ ଏଇଠି ଆଗକୁ
ହେଲା ସୀମା ହେଲା ଆଖି ପଶିଗଲା। ହେଲା, ଦେଖିଲୁ। ୟାକୁ ଏଇଠି କଳସ କଥା ଦେବନି।
ହଁ ଲୋ, ତାଙ୍କର ଠାକୁର ପକେଇ ଗଲେ। ବଣ୍ଟି କହୁଛି ଆମର ଘଣ୍ଟ ଆଣିବା, ନେଇକି ଯିବା। ମୁଁ ସେମିତି କହିଲେ, ମତେ ସେଥିରେ କହିଲେ ସେମିତି ବୁଲା। ମୁଁ ଏଇଠି କହିଲି ଭାଇ ଆଜ୍ଞା ଏ ଯାଆନ୍ତୁ, ଆମର ଏକା ସରିବନି।
ଚାଲନ୍ତୁ, ଏଇଠି ଯେମିତି ଦେଖିପାରୁଥିବେ ଆପଣମାନେ, ଏଇଠି ଆମର ଓଷା ପୂଜା ଆଉ ମାନେ ଆରମ୍ଭ ହେଲାଣି। ଆଉ ଗାଁରେ ବି ଓଷା ପୂଜା କରିକିରି ମାନେ ଠାକୁର ବିସର୍ଜନ କରିବାକୁ ଆସିଲେ ଭାରି, କାହିଁକିନା ଠାକୁର ରହିବେନି ଆଜି ଆମର। ମାନେ ଆଜି ପୂଜା ହେଲେ କାଲିକି ପଡ଼େ। ତାପରେ କାହିଁକିନା ଆଜି ରହିବେନି, ଗ୍ରହଣ ସପ୍ତାହ ଚାଲିବ, ସେଥିପାଇଁ ଠାକୁର ରହିବେନି, ଆଜି ହିଁ ବିସର୍ଜନ ହେବେ। ଆଉ ଏଇଠି ଦେଖିପାରୁଥିବେ, ଭିଡ଼ିଓ ଯଦି କଣ୍ଟିନ୍ୟୁ କରିବେ ତାର ଫାଷ୍ଟରୁ ଲାଷ୍ଟ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ପାର୍ଟ 2 ବ୍ଲଗ୍ ଆଣିବି, ବ୍ଲଗ୍ ଆଣିଲେ ଆପଣମାନେ ଜାଣିପାରିବେ କ'ଣ କ'ଣ ସବୁ ହେଲା।
ସପ୍ତାହେ ଯାଏ ରହିବେ।
ଜଣେ ଜଣେ ପକାଅ। ଜଣେ ଜଣେ ଜଣେ, ସେଇଠି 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 ପରେ ସେଇଠି ପକା। ନମସ୍କାର କରିକି ଆ ଚାଲ।
ଆସୁନି ଏପଟେ ପରି କରୁଛି ଟି।
ଡୁଗୁ ନମ କର, ଡୁଗୁ ନମ କର, ନମ କରିକି ଆ।
ସମସ୍ତେ ମୁଣ୍ଡିଆ ମାରି ମୁଁ।
ଆଜ୍ଞା, ଆଜି ଆମ ଆଣ୍ଟି ଆଉ ମାଉନ୍ଦିରି ଚୁଡ଼ା ଆଉ ଚିନି ଗୁଣ୍ଡ କରୁଛନ୍ତି ଗ୍ରାଇଣ୍ଡିଙ୍ଗରେ।
ଲାଇଟ୍ ଦଉନୁ।
ଦେଖ କୋଉ ଭଳିଆ ଶବ୍ଦ। ଏଇଠି ଆମର ପ୍ରଭାତୀ ବୋଉ ଉଠୁ।
ଆମ ଗ୍ରାଇଣ୍ଡର ହଉଛି, ସେ ହବନି। ସେଇଟା ଆଣ, ସେଇଟା ଆଣ।
ସାଙ୍ଗେ ସାଙ୍ଗେ ଦିଗରେ ବୁଲି ସାଇଲି।
ହାଇ ଗାଇସ୍, ହାଇ, ନମସ୍କାର।
ନା, ଫଟୋ ଉଠା।
ତା ଜୁମୁନା ତାକୁ ସେ ବଡ଼ ଚସିଲାରେ କାଟିଦେ। ସୁଇଟି ବିଚରା କିଛି ସକାଳୁ ଖାଇନି ତ, ଭୋକ ଏତେ ଦିହ ମୁଣ୍ଡ କଣ ହେଲା। ନାଇଁ, ସେ ଛୁଆଟା କିଛି ଖାଇନି। ଡେରିରେ ଏକରେ ଉଠିଲା, ଡେରିରେ ଉଠିକିରି ପଢୁଥିଲା, ତାପରେ ଗାଧେଇକି ଆମ ଘରକୁ ଗଲା, ଗଲା ଟ୍ୟୁସନ। ସୁଇଟି କିଛି ଖାଇନି।
ଚାଲନ୍ତୁ, ଏଇଠି ଯେମିତି ଦେଖିପାରୁଥିବେ, ଆମର ଏଠି ଭୋଗ ବି ରେଡ଼ି ହେଇଗଲାଣି। ଠାକୁର ସବୁ ମାନେ ଠାକୁରକୁ ଭୋଗ ଦେଇକିରି ଏଇଠି ଆମେ ମାନେ କୋଠରେ ସବୁ ଭୋଗ ଯେଉଁ ହେଇଥିଲା, ସେଇଟା କୋଠରେ ଆମେ କରୁଛୁ। ଆଉ ଏଠି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ପାର୍ଟ 2 ବ୍ଲଗ୍ ମୁଁ କାଲିକି ନେଇ ଆସିବି। ଆଜି ଡେରି ହେଇଗଲାଣି ମାନେ ଭିଡ଼ିଓ ପକାଇବା ପାଇଁ, କାହିଁକିନା ଆଜି ଗୋଟେ ମିଟିଂ ଥିଲା, ସେ ମିଟିଂ ପଳେଇଥିଲି, ସେ ଯୋଗୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ ଏଡ଼ିଟିଂ କରି ଛାଡ଼ୁଛି। ଆଜି ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ମା ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି କହିବେ।